ଭିଜିଲାନ୍ସ ଜାଲରେ ଏସ୍ଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଡହ ଜଳସେଚନ ପ୍ରକଳ୍ପର ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସ। ପାଞ୍ଚଟି ଜାଗାରେ ଚାଲିଛି ଚଢ଼ାଉ। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ ଓ କାର୍ଯ୍ୟାଳୟରେ ଚଢ଼ାଉ। ରାଜ୍ୟରେ ପୁଣି ବଢ଼ିଲାଣି ତାତି। ଗତକାଲି ସୁବର୍ଣ୍ଣପୁରର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରେକର୍ଡ। 2 ଦିନରେ 4 ଡିଗ୍ରୀ ବଢ଼ିପାରେ ପାରଦ। ଏପଟେ 29 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଆଜି ସକାଳ 8:30 ପର୍ଯ୍ୟନ୍ତ 8 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଭାରତ ପାଇଁ ଖୋଲିଲା ହରମୁଜ ପ୍ରଣାଳୀ। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘାଚିଙ୍କ ସୂଚନା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସମେତ ବନ୍ଧୁ ଦେଶ ପାଇଁ ହରମୁଜ ଖୋଲିଲା ଇରାନ। ଜାହାଜ ଚଳାଚଳ ପାଇଁ ଅନୁମତି। ଭୁଷୁଡୁଛି ମାଓଗଡ଼ା। ଛତିଶଗଡ଼ରେ ଦଣ୍ଡକାରଣ୍ୟ ଜଙ୍ଗଲରେ ସକ୍ରିୟ ଶୀର୍ଷ ନେତା ପାପାରାଓଙ୍କ ସମେତ 18 ମାଓବାଦୀଙ୍କ ଆତ୍ମସମର୍ପଣ। ଏପଟେ ଶୁକ୍ରୁର ଆତ୍ମସମର୍ପଣ ପରେ ଜଙ୍ଗଲରେ ଲୁଚିଥିବା ବାକି ମାଓବାଦୀଙ୍କ ପାଇଁ ଜୋରଦାର ସର୍ଚ୍ଚ ଅପରେସନ। ଗଞ୍ଜାମ କନ୍ଧମାଳ ସୀମାନ୍ତ ସୋରଡ଼ା ନିକଟ ଜଙ୍ଗଲରେ କମ୍ବିଂ ବେଳେ ଗୁଳି ଫୁଟି ଯବାନ ଗୁରୁତର। ଧାନ ପଞ୍ଜୀକରଣ ସରିଥିଲେ ବି ସରୁନି ଚାଷୀଙ୍କ ସମସ୍ୟା। ନିରାଶ ହୋଇ ରାସ୍ତାରେ ଚାଷୀ କଲେ ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଆସିଲା ଦୃଶ୍ୟ। ପୋଲିସର ବୁଝାସୁଝା ପରେ ହଟିଲା ରାସ୍ତାରୋକ। ଘରେ କଳା କନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ମୁହଁରେ ସେଲୋଟେପ୍ ଗୁଡ଼ାଇ ବାନ୍ଧିଦେବା ପରେ ଘରୁ ସବୁ ଲୁଟିନେଲେ। ବାଲେଶ୍ୱର ନୀଳଗିରି କାହାଳିଆ ଗାଁର ଗୋବିନ୍ଦା ସିଂଙ୍କ ଘରେ ଲୁଟ୍। ଆଜି ପବିତ୍ର ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ପୂର୍ବାହ୍ନ 10ଟା 45ରୁ ପହଣ୍ଡି, ଦିନ 2ଟା 30ରୁ ରଥଟଣା।